ଜଗନ୍ନାଥ, ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଲକ୍ଷ୍ନୌ, ଆଉ ଲକ୍ଷ୍ନୌ ପାଇଁ ଲିଫ୍ଟ ମାଗୁଥିଲି, ଆଉ ଗୋଟେ ପୋଲିସ ସାର୍ ମୋତେ ଲିଫ୍ଟ ଦେଲେ, ଦେଖିପାରୁଥିବେ। ସାର୍, आपका नाम क्या है?
धर्मेंद्र।
ଆଉ ବର୍ତ୍ତମାନ ମୋତେ ଲିଫ୍ଟ ଦେଲେ, ଦେଖାଯାଉ କ'ଣ ହେଉଛି। ମୁଁ ବର୍ତ୍ତମାନ ଲିଫ୍ଟ ମାଗି ମାଗି ଯାଉଛି ଲକ୍ଷ୍ନୌ। ଲକ୍ଷ୍ନୌ ଅଯୋଧ୍ୟା ଯିବି, ରାମ ମନ୍ଦିର। ତ ଦେଖାଯାଉ କ'ଣ ହେଉଛି, ଆଗକୁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପୁଣି ଗୋଟେ ଲିଫ୍ଟ ମିଳିଗଲା, ଆଉ ହେଉଛି ଭାଇ ମୋତେ ଲିଫ୍ଟ ଦେଲେ। ଆଉ ବର୍ତ୍ତମାନ ମୋତେ ଦେଖିବା କୋଉଠି, कहाँ तक लेके जाएंगे?
लखनऊ तक।
हाँ, लखनऊ तो।
लखनऊ तक ही सफ़र है।
ଆଚ୍ଛା, ମୋତେ ପୁରା ଲକ୍ଷ୍ନୌ ତକ ନେଇକି ଯିବେ। ଆଉ ହେଉଛି ଯାଉ, ବହୁତ ବହୁତ ଧନ୍ୟବାଦ, thank you. ଆଉ ତ ସେ ଲିଫ୍ଟ ମିଳିଥିଲା, ସେ ପୋଲିସ ସାର୍ ମୋତେ ଲିଫ୍ଟ ଦେଲେ, ଆଉ ହେଉଛି ମୋତେ ଦେଲେ 100 ଟଙ୍କା ଦେଲେ ଖର୍ଚ୍ଚ କରିବା ପାଇଁ, କହିଲେ ନେଇଯାଅ ଆଉ ଏତେ ବାଟ ବୁଲୁଛ। ତ ପୁଣି ଗୋଟେ ଲିଫ୍ଟ ମିଳିଲା, ଦେଖାଯାଉ କ'ଣ ହେଉଛି, ଆଗକୁ ଲିଫ୍ଟ ମିଳୁଛି ନାହିଁ ତ। ଆଉ ଅଯୋଧ୍ୟା ରହିଲା ଆଉ 150 କିଲୋମିଟର। କ'ଣ ହେଉଛି ମୋତେ ଆଗକୁ। ଆଉ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି एशिया का सबसे बड़ा ये बिल्डिंग बहुत अच्छा है। ଡାଇରେକ୍ଟ ମୋତେ ଆଣିକି ଛାଡ଼ିଦେଲା। ପାଖାପାଖି 50 କିଲୋମିଟର ସେ ବାଇକ୍ରେ ମୁଁ ଆଇଲି। ଆସିଲା ପରେ ସେ ବାଇକ୍ ବାଲା ମୋତେ ଆଣିକି ଛାଡ଼ିଲା ଅଯୋଧ୍ୟାରେ। ଆଉ ବର୍ତ୍ତମାନ ମୁଁ ଆସିଛି, ମୋ ମୋବାଇଲରେ ଚାର୍ଜ ନାହିଁ, ତ ଚାର୍ଜ ବସେଇବି। ତ ଆସିଛି ଅଯୋଧ୍ୟା କ୍ୟାଣ୍ଟସ୍, ମୋର ମତଲବ ମାନେ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଆସିଛି। ଆଉ ଦେଖିପାରୁଥିବେ, ଏଇଟା ରେଲୱେ ଷ୍ଟେସନ୍, ମୁଁ ବୁଲି ଦେଖାଉଛି ଆପଣଙ୍କୁ। ଆଉ ବର୍ତ୍ତମାନ ଷ୍ଟେସନରେ ମୁଁ ଚାର୍ଜ ବସିବି। ଚାର୍ଜ ବସାଇଲା ପରେ, ଚାର୍ଜ ହେଲା ପରେ ତ ମୁଁ ବାହାରିକି ଯିବି। ଚାର୍ଜ ନିହାତି ଦରକାର, କାରଣ ଭିଡ଼ିଓ ଗୋଟେ କରିବା ପାଇଁ ଚାର୍ଜ ନିହାତି ଦରକାର। ତ ସେଥିପାଇଁ ମୁଁ ଭାବିଥିଲି କି ଆପଣଙ୍କୁ ରାତିରେ ବୁଲେଇକି ଦେଖେଇଥାନ୍ତି ଅଯୋଧ୍ୟା, କିନ୍ତୁ ମୁଁ ରାତିରେ ଯିବିନି, କାଲି ସକାଳୁ ଯିବି। ତ ଦେଖାଯାଉ, ଚାର୍ଜ ହେଲା ପରେ ଆପଣଙ୍କୁ କହିବି।
କାଲି ରାତିରେ ମୁଁ ଆସିକି ରହିଯାଇଥିଲି ଷ୍ଟେସନରେ। ଆପଣଙ୍କୁ କହିଥିଲି କାଲି ରାତିରେ ମୁଁ ରହିଲି ଷ୍ଟେସନରେ। ଆଉ ରାତି ହେଇଗଲା, ମୁଁ ତ ଆଉ ଗଲିନି, ମୋବାଇଲ ଚାର୍ଜ ନଥିଲା। ଆଉ ବର୍ତ୍ତମାନ ମୁଁ ଚାର୍ଜ ବସେଇଛି। ଆଉ ହେଉଛି ଦେଖିପାରୁଥିବେ ଚାର୍ଜ ବସିଛି ମୋବାଇଲ। ରେଷ୍ଟ ରୁମ୍ରେ ବସିଛି। ତାପରେ ମୁଁ ଚାର୍ଜ ରାତିର ଯେତିକି ଚାର୍ଜ ଥିଲା ଦେଖି ଦେଖି ସରିଯାଇଥିଲା। ତାପରେ ପୁଣି ସକାଳକୁ ଚାର୍ଜ ବସିଲା ଆଉଥରେ। ଆଉ ହେଉଛି ଚାର୍ଜ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ବାହାରି ଯିବି, ମନ୍ଦିରକୁ ବାହାରି ଯିବି ଦର୍ଶନ କରିବା ପାଇଁ। ଆଉ ସବୁ ବ୍ରସ୍ ଫ୍ରସ୍ କରିଦେଇ ସବୁ ରେଡ଼ି ହେଇଯାଇଛି ପୁରା। ଆଉ ବର୍ତ୍ତମାନ ମୁଁ ବାହାରି ଯିବି ଦର୍ଶନ କରିବା ପାଇଁ ମନ୍ଦିରକୁ। ଆଉ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ମୁଁ କହୁଛି। क्या नाम है आपका?
मेरा नाम कार्तिक तिवारी।
अच्छा। ତ ବର୍ତ୍ତମାନ ମୁଁ ଅଯୋଧ୍ୟାରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଦେଖିପାରୁଥିବେ, ଆମେ ବୁଲେଇ ଦେଖୁଛି। ଦୁଇଟା ଲିଫ୍ଟ ମିଳିଲା। ଦୁଇଟା ଲିଫ୍ଟ ମିଳି ସାରିଲା ପରେ ମୋତେ ଆଣିକି ମନ୍ଦିର ପାଖରେ ସେ ଭାଇ ମୋତେ ଛାଡ଼ିଦେଲେ। ଆଉ ବର୍ତ୍ତମାନ ମୁଁ ଯାଉଛି ଦର୍ଶନ କରିବା ପାଇଁ। ତ ବହୁତ ସାରା ଲୋକ ଦେଖିପାରୁଥିବେ। କାମ ଏବେ ବି ଚାଲିଛି। ତ ଆପଣଙ୍କୁ ଦେଖୁଛି, କାମ ଏବେ ବି ଚାଲିଛି, କାମ ସରିନାହିଁ, ତ ଏବେ ବି କାମ ଚାଲିଛି। ବହୁତ ସୁନ୍ଦର ପ୍ରକାର ବନା ହେଇଛି। ଆଉ ହେଉଛି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ସାରା ଲୋକ ଯାଉଛନ୍ତି। ତ ବହୁତ ଗଳି ଜାମ୍ ଲାଗିଛି। ଏଇଟା ବୋଧେ ଟିକେଟ୍ କାଉଣ୍ଟର ମୋତେ ଲାଗୁଛି। ତ ବର୍ତ୍ତମାନ ଚେକିଂ ହେଲା। ତ ମୁଁ କହୁଥିଲି ଟିକେଟ୍ କାଉଣ୍ଟର ଚେକିଂ ହେଉଛି ଏଠି। ତ ମୋ ବ୍ୟାଗ୍ ପୁରେଇଛି, ମୋ ବ୍ୟାଗ୍ ବର୍ତ୍ତମାନ ବାହାରିବ ଏଠି। आ जाओ, मेरा बैग नहीं है। ମୋ ବ୍ୟାଗ୍ ବହୁତ ଲେଟ୍ରେ ଆସୁଛି, ଏଠି ଅଟକିଗଲା ମୋ ବ୍ୟାଗ୍। ଓ ସାଇଡ଼୍ में तो ସାଇଡ଼୍ दे दो। ବାସ୍, ମୋ ବ୍ୟାଗ୍ ମିଳିଗଲା। ବର୍ତ୍ତମାନ ମୁଁ ଆଗକୁ ଯିବି। ତ ଦେଖନ୍ତୁ କେତିକି ସାରା ଲୋକ ଏଠି ଗଳି କେମିତି ଲାଗିଛନ୍ତି।
हेलो, मैं देवी प्रसाद बोल रहा हूँ।
ତ ଏଠି ଡାକୁଛି, ମାନେ କାହା ପିଲା ଛୁଆ ଯଦି ହଜି ଯାଉଛନ୍ତି, ସେମାନେ ମାଇକ୍ ଦ୍ୱାରା ଡାକୁଛନ୍ତି। ତ ଏତେ କ୍ଲିୟର ଶୁଭୁ ନାହିଁ ଆପଣଙ୍କୁ, ମୋ କଥା ଏତେ ଶୁଭୁନଥିବ କ୍ଲିୟର। ଏଇ ରଖାଯାଉଛି ଚପଲ, ଏଇଟା ଚପଲ ଷ୍ଟାଣ୍ଡ ଏଇଟା। ତ ମୋ ଚପଲ ମୁଁ ରଖିଥିଲି ଷ୍ଟାଣ୍ଡରେ, ତ ଏଇଟା ଦେଲେ ତା ୟାକୁ ଦେଖେଇକି ଗଲାବେଳେ ନେଇକି ଯିବି। ତ ମୋବାଇଲ ଏଲାଉ ନାହିଁ, ତ ଜମା କରିବାକୁ ପଡ଼ିବ। ତ ମୁଁ ପଚାରିଦେଲି ଗୋଟେ ସିକ୍ୟୁରିଟି, ସେ କହିଲେ ମୋବାଇଲ ଜମା କରି ଯିବା ପାଇଁ ପଡ଼ିବ। ଲାଗୁଛି ଏଇଠି ଜମା କରିକି ମୋବାଇଲଟା ଯିବା ପାଇଁ ପଡ଼ିବ। ତ ବେଶୀ ଭିଡ଼ିଓ ଫିଡ଼ିଓ କରିହେବନି, ଭିତରକୁ ମୋବାଇଲ ଆଉ ଛାଡ଼ୁନାହାନ୍ତି। ତ ଆଉ ଭିତରକୁ ଭିଡ଼ିଓ କରିପାରିବିନି, ଯାହା ପୁଣି ଦର୍ଶନ କରିକି ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ କହୁଛି।
ଫ୍ରେଣ୍ଡ, ବର୍ତ୍ତମାନ କରିକି ଆସିସାରିଛି। ବର୍ତ୍ତମାନ ଯାଉଛି ଲକରରୁ ବ୍ୟାଗ୍ ନେଇକି ବର୍ତ୍ତମାନ ବାହାରକୁ ଯାଉଛି। ତ ଏଇଠି ଲଙ୍ଗର ଚାଲିଛି, ଏଇଠି ଦେଉଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ କେତିକି ଗଳି ଲାଗିଛି। ଏଠି ଲଙ୍ଗର ଚାଲିଛି, ଦେଖିପାରୁଥିବେ। ଦେଉଛନ୍ତି, ଠୁଙ୍ଗାରେ ଦେଉଛନ୍ତି ଖାଇବା ପାଇଁ, ଦୋନାରେ ଦେଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଚପଲ ନେଇ ଆଇଲି, ଆଉ ହେଉଛି ବ୍ୟାଗ୍ ରଖିଥିଲି, ବ୍ୟାଗ୍ଟା ବି ନେଇ ଆଇଲି। ରଖିଥିଲି କ୍ଲକ୍ ରୁମ୍ ରଖିଥିଲି। ଆଉ ହେଉଛି ବର୍ତ୍ତମାନ ମୁଁ ଯାଉଛି ହନୁମାନଗଡ଼ି ଯାଉଛି। ଆଉ ହେଉଛି ଆପଣଙ୍କୁ ଏଠି ତ ରାମ ମନ୍ଦିର ତ ଆପଣଙ୍କୁ ଦେଖିପାରିଲେନି ମନ୍ଦିର ବୁଲେଇକି, କାରଣ ମୋବାଇଲ ଆଲାଉ ନାହିଁ, ମୋବାଇଲ ରଖିକି ଯିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଦେଖାଯାଉ ସେଠି କ'ଣ ହେଉଛି। ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି, ସେଇମାନେ ହେଉଛି ଏଇ ଲାଇନ୍ ଯାଉଛନ୍ତି। ତ ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଲାଇନ୍ ଯାଉଛନ୍ତି ସବୁ ଦର୍ଶନ କରିବା ପାଇଁ। ମୁଁ ଗୋଟେ ବଢ଼ିଆ ମଜା କଥା ଆପଣଙ୍କୁ କହୁଛି। ଯେଉଁମାନେ ଲାଇନ୍ ଲାଗିଛନ୍ତି, ତ ସେମାନେ ଯେଉଁମାନେ ଖଇନି ଆଉ ହେଉଛି ତମ୍ବାକୁ ଫମ୍ବାକୁ ଯେଉଁମାନେ ନେଇକି ଯାଉଛନ୍ତି, ତଳକୁ ଗଲେ ମାନେ କେତିକି ମାନେ ବହୁତ ପ୍ରବଳ ତ ମାନେ ଖଇନି ବିଡ଼ି କତୁରୁ ନେଇକି ଯେତିକି ତମ୍ବାକୁ ଗୁଟୁକା ପର୍ଯ୍ୟନ୍ତ ସବୁ କିଛି ତଳେ ମାନେ ପଡ଼ିଛି। ଆଉ ଡରିକି ମାନେ ପକେଇ ଦେଉଛନ୍ତି, କାରଣ ଚେକିଂ ବହୁତ ଷ୍ଟ୍ରିକ୍ଟ ହେଉଛି। ଆଉ ମୋତେ ଦେଖି ମୋତେ ବହୁତ ହସ ଲାଗିଲା। ତ ରାତିରେ ଆଉ ଯେତିକି ରାତି ହେବ, ତ ଲାଇଟ୍ ଫାଇଟ୍ ଦେଖିବା ପାଇଁ ଭଲ ଲାଗିବ। ତ ଏବେ ବି ଲାଇଟ୍ ଜଳିବା ବି ଇଏ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ଗୋଟେ ଜାଗାର ତ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାର ମାନେ ବଲ୍ ସବୁ ଭାଙ୍ଗି ଯାଇଛି, କାରଣ ସେ ଯେଉଁ ମାଙ୍କଡ଼ ମାନେ ଯେମିତି ହେଉଛନ୍ତି, ସବୁ ବଲ୍ ଫଲ୍ ସବୁ ଭାଙ୍ଗି ଦେଉଛନ୍ତି ସବୁ। ଦେଖିପାରୁଥିବେ, ଗୋଟେ ବଲ୍ ଭାଙ୍ଗି ଯାଇଛି। ଦେଖି କେତିକି ମାଙ୍କଡ଼ ସବୁ ବସିଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ମାଙ୍କଡ଼। ଆଉ ଯଦି ଖାଇବା ଜିନିଷ ନେଇକି ଯାଉଥିବେ, ତ ଖାଇବା ଛଡ଼େଇ ସବୁ ନେଇଯିବେ। ତ ମାଙ୍କଡ଼ମାନଙ୍କୁ ଦେଖିକି ଯିବା ପାଇଁ ପଡ଼ିବ। ତ ଏମିତି କିଛି ସବୁ ଅଛି, ସବୁ ବନା ହେଇଛି, ଅଧା ବନା ହେଇଛି, ଅଧା ବନା ହେଇନାହିଁ। ତ କାମ ବି ଆହୁରି ବାକି ଅଛି, କାମ ବି ଚାଲିଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରଥମ ଥର ପାଇଁ ଆସିଛି, ତ ଆପଣଙ୍କୁ ଯେତିକି ବାହାରୁ ପାରୁଛି ସେତିକି ଆପଣଙ୍କୁ ବୁଲେଇକି ଦେଖାଉଛି। ଆଉ ହନୁମାନ ଗଡ଼ି ଯାଉଛି, ତ ସେଠି ଆପଣ ଯାଇକି ପହଞ୍ଚିକି ହବ ଯଦି ଦେଖାଯାଉ କ'ଣ ହେଉଛି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ କହୁଛି।